ଲୋକସଭା ନିର୍ବାଚନ ଲଢ଼ିବେନି ଗେହଲଟ ଓ ପାଇଲଟ। କଂଗ୍ରେସର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକରେ ହୋଇଛି ନିଷ୍ପତ୍ତି। ଆଗାମୀ ନିର୍ବାଚନରେ ବଡ଼ ଦାୟିତ୍ୱ ନେଇପାରନ୍ତି ଉଭୟ ହେଭିୱେଟ୍ ନେତା। ମଧ୍ୟପ୍ରଦେଶ, ରାଜସ୍ଥାନ, ଆସାମ ଏବଂ ଉତ୍ତରପ୍ରଦେଶ ପାଇଁ ଲୋକସଭା ପ୍ରାର୍ଥୀ ଚୟନ କରିବାକୁ କଂଗ୍ରେସର କେନ୍ଦ୍ରୀୟ ନିର୍ବାଚନ କମିଟି ସୋମବାର ଦ୍ୱିତୀୟ ବୈଠକ କରିଥିଲା। ସୂତ୍ରରୁ ପ୍ରକାଶ ଯେ ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏବଂ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ ନାହିଁ ବୋଲି ଏ ବୈଠକରେ ନିଷ୍ପତ୍ତି ହୋଇଛି। ଦଳୀୟ ନେତାମାନେ କହିଛନ୍ତି ଯେ ଗେହଲଟ ଏବଂ ପାଇଲଟ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ଉଚିତ ବୋଲି ଦଳର କର୍ମୀଙ୍କଠାରୁ ଏକ ବଡ଼ ଦାବି ରହିଛି। ଦଳର ହାଇକମାଣ୍ଡ ଚାହୁଁଛନ୍ତି ଯେ ଉଭୟ ଭେଟରାନ ନେତାଙ୍କୁ ନିର୍ବାଚନରେ ବଡ଼ ଦାୟିତ୍ୱ ବହନ କରିବାକୁ ପଡ଼ିବ। ଉଭୟ ଗେହଲଟ ଓ ପାଇଲଟଙ୍କୁ ସିଇସି ବୈଠକକୁ ସ୍ୱତନ୍ତ୍ର ନିମନ୍ତ୍ରଣକାରୀ ଭାବରେ ଆସିବାକୁ କୁହାଯାଇଥିଲା, କିନ୍ତୁ ଗେହଲଟ ଆସିନଥିଲେ। ଏହା ସତ୍ତ୍ୱେ ତାଙ୍କ ଅନୁପସ୍ଥିତିରେ ମଧ୍ୟ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ଗେହଲଟଙ୍କ ବିଷୟରେ ଆଲୋଚନା ହୋଇଥିଲା। ତେବେ ତାଙ୍କ ଅନୁପସ୍ଥିତିରେ ସେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ ନାହିଁ ବୋଲି ନିଷ୍ପତ୍ତି ନିଆଯାଇଛି। ଏ ବୈଠକରେ ମୋଟ 63 ଆସନ ଉପରେ ଆଲୋଚନା କରାଯାଇଥିଲା, ଯେଉଁଥିରେ ପ୍ରାୟ 40ଟି ଆସନ ଉପରେ ନିଷ୍ପତ୍ତି ନିଆଯାଇଛି। ମଧ୍ୟପ୍ରଦେଶର କେବଳ 7ଟି ଆସନରେ ସିଇସି ନିଷ୍ପତ୍ତି ନେଇପାରିଛି। କଂଗ୍ରେସର ବରିଷ୍ଠ ଓବିସି ନେତାମାନଙ୍କ ମଧ୍ୟରୁ ଗେହଲଟ ଅନ୍ୟତମ ଏବଂ ଦଳ ତାଙ୍କୁ ବିଶେଷ କରି ଉତ୍ତର ଭାରତରେ ପ୍ରଚାର କରିବା ଆବଶ୍ୟକ କରନ୍ତି। ଛତିଶଗଡ଼ର ଦାୟିତ୍ୱରେ ଥିବା ପାଇଲଟ ଏବଂ ସିଡବ୍ଲ୍ୟୁସିର ସଦସ୍ୟ ଦଳର ଜଣେ ପ୍ରମୁଖ ଯୁବ ଚେହେରା। ପ୍ରଚାର ପାଇଁ ତାଙ୍କୁ ପୂର୍ବରୁ ବିଭିନ୍ନ ରାଜ୍ୟ ପଠାଯାଇଛି। Report, rising Odisha.